ନମସ୍କାର, ମୁଁ ନମିତା, ବିଇ ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ବର୍ତ୍ତମାନ ସମାଜରେ ଲୋକମାନଙ୍କ ମାନସିକତା କଳୁଷିତ ହୋଇଗଲାଣି। ନିଜ ମନ ମଧ୍ୟରେ ଯୌନ ଅଭିଳାଷ ରଖି ଦୁଷ୍କର୍ମ ଭଳି ଅପରାଧ କରିଚାଲିଛନ୍ତି। ବେଳେବେଳେ ସମାଜରେ ଏଭଳି କିଛି ଘଟଣା ଘଟୁଛି, ଯାହାକୁ ଦେଖିଲା ପରେ ଝିଅ ବୋହୂ ବାହାରକୁ ଯିବା ପାଇଁ ଭୟ କରୁଛନ୍ତି। କାରଣ ଯେଉଁ ଅସାମାଜିକ ଯୌନ ରାକ୍ଷସମାନେ ନିଜର କଳୁଷିତ ମନ ନେଇ କେତେବେଳେ କ'ଣ ଘଟାଇ ଦେଉଛନ୍ତି, କେହି କହିପାରିବେ ନାହିଁ। ଏବେ ସମାଜରେ ପ୍ରତ୍ୟେକ ଦିନ ଦୁଷ୍କର୍ମ ଭଳି ଘଟଣା ଦେଖିବା ପାଇଁ ମିଳୁଛି। ତେବେ ବର୍ତ୍ତମାନ ଏଭଳି କିଛି ଘଟଣା ଘଟିଛି, ଯାହା ଜାଣିଲେ ଆପଣଙ୍କୁ ମଣିଷ କହିବା ପାଇଁ ମଧ୍ୟ ଘୃଣା ଲାଗିବ। ତେବେ ଏହି ଘଟଣାଟି ହେଉଛି, ଜଣେ ବୟସ୍କ ମହିଳାଙ୍କୁ ଆଠ ଜଣ ମିଶି ଗଣଦୁଷ୍କର୍ମ କରିଛନ୍ତି। ତେବେ ଆସନ୍ତୁ ଜାଣିବା ପୁରା ଘଟଣା ବିଷୟରେ। ବନ୍ଧୁଗଣ, ଏଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲାର ରରୁଆଁ ଥାନା ଅନ୍ତର୍ଗତ ଭଣ୍ଡରା ନଦୀ କୂଳରେ ଦେଖିବା ପାଇଁ ମିଳିଛି। ସୂଚନା ଅନୁସାରେ, ଶୁକ୍ରୁଳି ବ୍ଲକର ଏକ ଘରି ଗ୍ରାମରେ ଜଣେ ମହିଳାଙ୍କ ଘର। ତାଙ୍କର ବୟସ 55 ବର୍ଷ ଅଟେ। ମହିଳା ଜଣକ ଶୁକ୍ରବାର ଦିନ ଦଶହରା ଯାତ୍ରା ଦେଖିବା ପାଇଁ ଯାଇଥିଲେ ଏବଂ ସେ ଫେରିବା ବାଟରେ ଦୁଇ ଜଣ ବ୍ୟକ୍ତି ବାଇକ୍ ଯୋଗେ ତାଙ୍କ ନିକଟକୁ ଆସି ମହିଳାଙ୍କୁ ତାଙ୍କ ଘରେ ଛାଡ଼ିଦେବା ପାଇଁ କହିଥିଲେ। ମହିଳାଟି ତାଙ୍କ କଥାରେ ବିଶ୍ୱାସ କରି ତାଙ୍କ ଗାଡ଼ିରେ ବସି ପଡ଼ିଥିଲେ ଓ ଏହାପରେ ସେମାନେ ମହିଳାଙ୍କୁ ନଦୀ ନିକଟକୁ ନେଇ ପିଶାଚ ରାକ୍ଷସମାନେ ଜଣକ ପରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରି ଚାଲିଥିଲେ। ଏମିତିକି ତାଙ୍କ ପ୍ରାଇଭେଟ ପାର୍ଟରେ ମଧ୍ୟ ବାଡ଼ି ପୁରାଇ ଦେଇଥିଲେ। ମହିଳା ଜଣକ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ଖୁବ୍ ଜୋରରେ ଚିତ୍କାର ମଧ୍ୟ କରିଥିଲେ। କିନ୍ତୁ ପିଶାଚମାନେ ତାଙ୍କ ଆଖି ଓ ନାକକୁ ଫଟାଇ ତାଙ୍କୁ ରକ୍ତାକ୍ତ କରି ନଦୀ କୂଳରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ଶୁକ୍ରୁଳିର ଅରୁଆଳ ରାସ୍ତାରେ ମହିଳାଟି ଉଲଗ୍ନ ଅବସ୍ଥାରେ ବସି କାନ୍ଦୁଥିଲେ। ସେଠାକାର ସ୍ଥାନୀୟ ଲୋକମାନେ ତାଙ୍କୁ ଦେଖି ଦୁର୍ଘଟଣା ହୋଇଛି ଭାବି ଅଗ୍ନିଶମ ବିଭାଗ ନିକଟକୁ ଖବର ଦେଇଥିଲେ ଓ ସେମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଶୁକ୍ରୁଳି ମେଡିକାଲରେ ନେଇ ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କ ଶରୀରର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କରଞ୍ଜିଆ ମୁଖ୍ୟ ମେଡିକାଲରେ ନେଇ ଭର୍ତ୍ତି କରିଥିଲେ। ଏହି ଖବର ପାଇ ତାଙ୍କ ପରିବାର ଲୋକମାନେ ମେଡିକାଲରେ ପହଞ୍ଚି ଯାଇଥିଲେ। ତେବେ ଡାକ୍ତର ତାଙ୍କୁ ଦେଖି ସମସ୍ତ ପରୀକ୍ଷା କରିସାରିବା ପରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି ବୋଲି ସ୍ପଷ୍ଟ କରିଥିଲେ। ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ଚେକ୍ କରିବା ସହିତ ଦୋଷୀକୁ ଧରିବା ପାଇଁ ଲାଗି ପଡ଼ିଛନ୍ତି। ତୁରନ୍ତ ଦୋଷୀକୁ ଧରି ଗିରଫ କରାଯାଇ ତାଙ୍କୁ ଦଣ୍ଡ ଦିଆଯାଉ ବୋଲି ଦାବି କରାଯାଇଛି। ବନ୍ଧୁଗଣ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଆମକୁ ମତାମତ ଦେଇପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବା ସହିତ ନିଜ ସାଙ୍ଗମାନଙ୍କ ସହ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।